ବନ୍ଧାକୋବି ତରକାରୀ ବନେଇବା ପାଇଁ ମୁଁ ବନ୍ଧାକୋବିକୁ ଛୋଟ ଛୋଟ ଆକାରରେ କାଟି ନେଇଛି। ମୁଁ ଏଠି ଗୋଟେ ବଡ଼ ବନ୍ଧାକୋବି ନେଇଛି, କିଛି ଆଳୁ ନେଇଛି। ଏଠି ମୁଁ 2ଟା ବଡ଼ ଆଳୁକୁ କାଟି ନେଇଛି। ମଟର ନେଇଛି, ଏଇଟା ମାର୍କେଟରେ ଯେଉଁ ମଟର ମିଳେ ସେଇ ମଟର, ଫ୍ରୋଜେନ୍ ନୁହେଁ। ଆଉ ମୁଁ ଏଠି ନେଇଛି ଚପ୍ ଅନିଅନ୍, ଗୋଟେ ବଡ଼ ଅନିଅନ୍କୁ ଚପ୍ କରି ନେଇଛି। ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଚିକେନ୍ ମସଲା, ହଳଦୀ ପାଉଡ଼ର। ଗରମ ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, କିଛି ଗୋଲମରିଚ, ସ୍ୱାଦ ଅନୁସାରେ ଲୁଣ, ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମଷ୍ଟର୍ଡ଼ ଅଏଲ୍। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ପ୍ରଥମେ ଗୋଟେ କଡ଼େଇକୁ ଗରମ କରିନେଇଛି। କଡ଼େଇଟା ଟିକେ ଗରମ ହେଇଯାଇଛି, ଆମର ଆଞ୍ଚ ସିମ୍ରେ ଅଛି। ତ ମୁଁ ଏବେ ଏଥିରେ କ୍ୟାବେଜକୁ ଦେଇଦେବି। ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବି ଏବଂ ମଟରକୁ ବି ଦେଇଦେବି। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଆକୁ ଭଲକି ମିକ୍ସ କରିବି। ହାଇ ଫ୍ଲେମ୍ରେ ମିକ୍ସ କରିବା ଦ୍ୱାରା ସବୁଆଡ଼େ ଲୁଣ ଆଉ ହଳଦୀଟା ଲାଗିଯିବ ଆଉ ଆମର କୋବିରେ ଯେଉଁ ପାଣି ଥିବ ସେଇଟା ଶୀଘ୍ର ରିଲିଜ୍ ହେଇଯିବ। ତ ଏବେ ଆକୁ ମୁଁ ଘୋଡ଼େଇକିନା ସିମ୍ କରିଦେବି ଆଉ ଏମିତି 15 ମିନିଟ୍ ଯାଏଁ ଛାଡ଼ିଦେବି। 15 ମିନିଟ୍ ହେଇଗଲାଣି। ମୁଁ 15 ମିନିଟ୍ ଭିତରେ ମଝିରେ ମଝିରେ ଚେକ୍ କରୁଥିଲି। ଚେକ୍ କଲା ପରେ ଯେତିକି ପାଣି ତା'ର ରିଲିଜ୍ ହେଉଥିଲା, ସେ ଅନୁସାରେ ତାକୁ ଉପର ତଳ କରିଦେଉଥିଲି। ତା ଦ୍ୱାରା କ'ଣ ହେବ, ସବୁ ଯାକ ଯେତିକି ଆମର କୋବି ଅଛି, ମଟର ଅଛି ଆଉ ଆଳୁ ଅଛି, ସବୁ ଯାକ ଏକା ପ୍ରକାରରେ ସିଝିଯିବେ। ସବୁ କୋବିରେ ଏକା ପ୍ରକାରର ପାଣି ରିଲିଜ୍ ହୁଏ ନା, କେଉଁ କେଉଁଥିରେ କମ୍ ବି ବାହାରେ, କେଉଁ କେଉଁଥିରେ ବେଶୀ ବେଶୀ ବାହାରେ। ତ ଆପଣଙ୍କୁ ଯେମିତିଆ କୋବି ଥିବ ସେ ଅନୁସାରେ ଆପଣଙ୍କୁ ଚେକ୍ କରିବାର ଅଛି। ବେଶୀ ପାଣି ବାହାରିଲେ ତାକୁ ହାଇ ହିଟ୍ କରିକି ଶୁଖେଇବାର ଅଛି। ଏଠି ଦେଖନ୍ତୁ, ମୁଁ କମ୍ପ୍ଲିଟଲି ଡ୍ରାଏ କରିନେଇଛି। ତ ଏବେ ଏଇଟା ହେଇଗଲାଣି, ମୁଁ ଆକୁ ବନ୍ଦ କରିଦେବି ଆଉ ଗୋଟେ ଅଲଗା ପାତ୍ରକୁ କାଢ଼ି ନେବି। ମୁଁ ସେଇ ସେମ୍ କଡ଼େଇକୁ ନେଇଯାଇଛି ଧୋଇକିନା। ତ ଏବେ ଏଥିରେ ଅଏଲ୍କୁ ଦେବି, ମଷ୍ଟର୍ଡ଼ ଅଏଲ୍କୁ। ଆପଣ ଯେଉଁ ଅଏଲ୍ ପସନ୍ଦ କରନ୍ତି ସେଇ ଅଏଲ୍ ଦେବେ। ଆକୁ ଗରମ ହେବା ପାଇଁ ଦେବା। ଅଏଲ୍ ଟିକେ ଗରମ ହେଲାଣି, ମୁଁ ଏବେ ଏଥିରେ ତେଜପତ୍ର ଦେଇଦେବି ଆଉ ଡାଲଚିନି ଆଉ ଗୋଲମରିଚକୁ ଦେଇଦେବି। ଗୋଲମରିଚ ପକାଇଲେ ଆମ ବନ୍ଧାକୋବିରେ ବଢ଼ିଆ ଟେଷ୍ଟ ଆସିଥାଏ। ମୁଁ ଏବେ ଏଥିରେ ଜିରାକୁ ପକାଇ ନେବି। ଜିରା ଫୁଟିଗଲାଣି, ମୁଁ ଏବେ ଏଥିରେ କଟା ପିଆଜକୁ ପକାଇଦେବି। ତାକୁ ଭଲକି ମିକ୍ସ କରିଦେବା ଏବଂ ଆକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି। ତ ଏବେ ମୁଁ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିନେବି। ଆଉ ଆର କଞ୍ଚା ସ୍ମେଲ୍ ଗଲା ଯାଏ ମୁଁ ଆକୁ ଭଲକି ଫ୍ରାଏ କରିନେବି। ଦେଖନ୍ତୁ, ଆମ ଅଦା ରସୁଣ ପେଷ୍ଟ ଭଲକି ଭାଜି ହେଇଯାଇଛି। ତାର ସିମ୍ବଲ ହେଉଛି ତଳେ କଡ଼େଇରେ ଏମିତି ଲାଗିବ। ତ ଇଏ କମ୍ପ୍ଲିଟଲି ହେଇଗଲାଣି। ତ ମୁଁ ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଚିକେନ୍ ମସଲା। ମୁଁ ଆକୁ ସବୁ ଅଳ୍ପ ଟିକେ ଭାଜିଦେବି। ଅଳ୍ପ ମିନ୍ସ ମିନିଟରୁ 2 ମିନିଟ୍ ଭିତରେ ହିଁ ଭାଜିବାର ଅଛି, ବେଶୀ ଭାଜିଲେ ପୋଡ଼ିଯିବ। ଆମର ଗୁଣ୍ଡ ମସଲା ଗୁଡ଼ାକ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ୟାକୁ ମିନିଟେରୁ 2 ମିନିଟ୍ ଯାଏଁ ଭଲକି କଷିବା ପାଇଁ ଛାଡ଼ିଦେବା। ଆମର ଗୁଣ୍ଡ ମସଲା ଗୁଡ଼ାକ ହେଇଗଲାଣି। ତ ମୁଁ ଏବେ ଏଥିରେ କଟା ଟମାଟର ପକାଇଦେବି। ମୁଁ ଯେତେବେଳେ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଦେଖେଇଥିଲି, କଟା ଟମାଟର ଦେଖେଇ ନଥିଲି। ତ ଏବେ ମୁଁ ଆକୁ ଏଇଖିନା କାଟି ଦେଇଛି, ଏବେ ୟାକୁ ଆଡ଼୍ କରିନେବି। ଆକୁ ମିକ୍ସ କରିନେବା। ଟମାଟରକୁ ହାଲକା ସଫ୍ଟ ହେବା ପାଇଁ ଏଠି ଅଳ୍ପ ଟିକେ ଲୁଣ ପକାଇବା, କିନ୍ତୁ ଅଲରେଡ଼ି ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ କୋବିରେ, ତ ସେଇ ଅନୁସାରେ ଆମେ ଲୁଣ ଏଠି ଆଡ଼୍ କରିବା। ଏବେ ଟମାଟରକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଟମାଟର ଗୁଡ଼ାକ ସଫ୍ଟ ହେଇଗଲାଣି, ମସଲା ରେଡ଼ି ହେଇଯାଇଛି।
ଏବେ ଆମେ ଯେଉଁ ରଖିଥିଲେ ସିଝେଇକି କୋବିକୁ, ତାକୁ ପକାଇଦେବା ଆଉ ଆକୁ ଭଲକି ମିକ୍ସ କରିବା ମସଲା ସହିତ। ଆକୁ ଏବେ ଘୋଡ଼େଇକିନା 5 ମିନିଟ୍ ଯାଏଁ ଛାଡ଼ି ନେବା, ତାକି ମସଲା ଗୁଡ଼ାକ ଭଲକି କୋବିରେ ପଶିଯିବ। ମୁଁ କୋବିକୁ ଭଲକି ମସଲାରେ 5 ମିନିଟ୍ ଯାଏଁ କଷି ନେଇଛି। ଆପଣ ଘୋଡ଼େଇକିନା ମଝିରେ ମଝିରେ ଓପନ୍ କରିକି ତାକୁ ଏମିତି ଗୋଳେଇ ଦେଉଥିବେ, ପୁଣି କ୍ଲୋଜ୍ କରିକିନା ଏମିତି 5ରୁ 6 ମିନିଟ୍ ଯାଏଁ ଭଲକି ମସଲା ସହ କଷି ନେବେ। ଏଇ ଜାଗାରେ ଆପଣ ଯଦି ଶୁଖା ଖାଇବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ହିଁ ଅଫ୍ କରିନେବେ, ଧନିଆ ପତ୍ର ଦେଇକି ଗୋଳେଇ ନେବେ। କିନ୍ତୁ ଏଇଠି ମୁଁ ଟିକେ ଗରମ ପାଣି ଆଡ଼୍ କରିବି। କୋବି ଭଲକି ମସଲା ସହ କଷି ହେଇଗଲା ପରେ ମୁଁ ଏଥିରେ ଗରମ ପାଣି ଆଡ଼୍ କରିଦେଲି। ଗରମ ପାଣି ଆଡ଼୍ କଲେ ଭଲକି ମସଲା ଗୁଡ଼ାକ ଆହୁରି କୋବି ସାଙ୍ଗରେ ଆବଜର୍ଭ ହେଇଯିବ, ଆହୁରି ଟେଷ୍ଟି ଲାଗିବ। ତ ଆକୁ ମୁଁ ଆହୁରି 5 ମିନିଟ୍ ଘୋଡ଼େଇକିନା ତାକୁ ମୁଁ ଫୁଟିବା ପାଇଁ ଦେବି। 5 ମିନିଟ୍ ପରେ କୋବି ତରକାରୀ ଭଲକି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ କୋରିଆଣ୍ଡର ଲିଭ୍ସ ପକାଉଛି, ଗୋଟିଏ ଗୋଳେଇ। ତ ଇଏ ଏତେ ବନେଇକି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଗାର୍ନିସିଂ କରିକି ଦେଖାଉଛି। ଆପଣ ତ ଦେଖିଲେ କେମିତିକା ପ୍ରୋସେସ୍ରେ ଆମର କୋବି ତରକାରୀ ବନେଇକି ରେଡ଼ି ହେଇଯାଉଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଇ ସେମ୍ ପ୍ରୋସେସ୍ରେ ଆପଣ ତିଆରି କରିକି ଥରେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆକୁ ଆପଣ ରୁଟି କିମ୍ବା ଭାତ ସାଙ୍ଗେ ଖାଇପାରିବେ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.